ରଥଯାତ୍ରାକୁ ସପ୍ତାହେରୁ କମ୍ ସମୟ ବାକି ଥିବା ବେଳେ ରଥଖଳାରେ ରଥ କାମ ଜୋରସୋରରେ ଚାଲିଛି। ତିନି ରଥର 24 ଗୋଟି ନାଟଗୋଡ଼ ସମସ୍ତ ଦୁଆର ବେଢ଼ାରେ ସଂଯୁକ୍ତ ହୋଇଛି। ତିନି ରଥର ବିଜେ ଚକା ନିର୍ମାଣ ଶେଷ ହୋଇଅଛି। ପ୍ରଭାରେ ରୂପ ଖୋଦେଇ ଜାରି ରହିଥିବା ବେଳେ କନ୍ୟା ପଟାରେ ଚିତ୍ର ଅଙ୍କନ ଚାଲିଛି। କମାରଶାଳରେ ଘୋଡ଼ା ଓ ସାରଥୀଙ୍କ ପାଇଁ ବାଗିଆ କଣ୍ଟା ଏବଂ ଶୁଆ କଣ୍ଟା ନିର୍ମାଣ ହେଉଛି। ଏହା ବ୍ୟତୀତ ରଥ କନାରେ ଲେସ୍ ଫିଟିଂ ସହ ଫୁଲ ପକା କାର୍ଯ୍ୟ ଚାଲିଛି। ସେପଟେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତିଙ୍କୁ ପ୍ରଦାନ କରାଯାଇଛି। ଦୈତାପତି ସେବାୟତମାନେ ରାଜପ୍ରସାଦ ବିଜେ କରି ଗଜପତି ମହାରାଜାଙ୍କୁ ଏହି ସୁସମ୍ବାଦ ପ୍ରଦାନ କରିବା ସହିତ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ ଚନ୍ଦନ, କରାଳ ଓ ପାଟ ଡୋରିକୁ ଅର୍ପଣ କରିଛନ୍ତି। ପରମ୍ପରା ଅନୁସାରେ ସମସ୍ତ ଦୈତାପତିଙ୍କୁ ସମ୍ମାନ ଜଣାଇ ସେମାନଙ୍କ ମୁଣ୍ଡରେ ଶିରପା ବାନ୍ଧିଛନ୍ତି ଗଜପତି ମହାରାଜ ଓ ରାଜପୁରୋହିତ। ରଥଯାତ୍ରାକୁ ସପ୍ତାହେରୁ କମ୍ ସମୟ ବାକି ଥିବା ବେଳେ ରଥଖଳାରେ ରଥ କାମ ଜୋରସୋରରେ ଚାଲିଛି। ତିନି ରଥର 24 ଗୋଟି ନାଟଗୋଡ଼ ସମସ୍ତ ଦୁଆର ବେଢ଼ାରେ ସଂଯୁକ୍ତ ହୋଇଛି। ତିନି ରଥର ବିଜେ ଚକା ନିର୍ମାଣ ଶେଷ ହୋଇଅଛି। ପ୍ରଭାରେ ରୂପ ଖୋଦେଇ ଜାରି ରହିଥିବା ବେଳେ କନ୍ୟା ପଟାରେ ଚିତ୍ର ଅଙ୍କନ ଚାଲିଛି। କମାରଶାଳରେ ଘୋଡ଼ା ଓ ସାରଥୀଙ୍କ ପାଇଁ ବାଗିଆ କଣ୍ଟା ଏବଂ ଶୁଆ କଣ୍ଟା ନିର୍ମାଣ ହେଉଛି। ଏହା ବ୍ୟତୀତ ରଥ କନାରେ ଲେସ୍ ଫିଟିଂ ସହ ଫୁଲ ପକା କାର୍ଯ୍ୟ ଚାଲିଛି। ସେପଟେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତିଙ୍କୁ ପ୍ରଦାନ କରାଯାଇଛି। ଦୈତାପତି ସେବାୟତମାନେ ରାଜପ୍ରସାଦ ବିଜେ କରି ଗଜପତି ମହାରାଜାଙ୍କୁ ଏହି ସୁସମ୍ବାଦ ପ୍ରଦାନ କରିବା ସହିତ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ ଚନ୍ଦନ, କରାଳ ଓ ପାଟ ଡୋରିକୁ ଅର୍ପଣ କରିଛନ୍ତି। ପରମ୍ପରା ଅନୁସାରେ ସମସ୍ତ ଦୈତାପତିଙ୍କୁ ସମ୍ମାନ ଜଣାଇ ସେମାନଙ୍କ ମୁଣ୍ଡରେ ଶିରପା ବାନ୍ଧିଛନ୍ତି ଗଜପତି ମହାରାଜ ଓ ରାଜପୁରୋହିତ।